ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସ୍ୱେଚ୍ଛାସେବୀ ସଂଗଠନ Indian Management and Technical Society ତଥା ଆଇଏମ୍ଟିଏସ୍ ଦ୍ୱାରା ପରିଚାଳିତ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ଆମ କଳିକା କେନ୍ଦ୍ର ତଥା କ୍ରେଚ୍ ସେଣ୍ଟରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବୃକ୍ଷରୋପଣ ନିମନ୍ତେ ଚାରା ଯୋଗାଇ ସହଯୋଗର ହାତ ବଢ଼ାଇଲା ଠାକୁରମୁଣ୍ଡା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂଗଠନ Indian Management and Technical Society ତଥା ଆଇଏମ୍ଟିଏସ୍ ଦ୍ୱାରା ପରିଚାଳିତ ବିଭିନ୍ନ ଗ୍ରାମ ପଞ୍ଚାୟତ ଅଞ୍ଚଳରେ କାର୍ଯ୍ୟରତ 54ଟି ଆମ କଳିକା କେନ୍ଦ୍ର ତଥା କ୍ରେଚ୍ ସେଣ୍ଟର ମଧ୍ୟରୁ 45ଟି କ୍ରେଚ୍ ସେଣ୍ଟରରେ 15 ତାରିଖ ଶନିବାର ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଠାକୁରମୁଣ୍ଡା ବନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥିବା ବିଭିନ୍ନ ପ୍ରକାର ଫଳଗଛ ପ୍ରତି କ୍ରେଚ୍ ସେଣ୍ଟର ପରିସରରେ ରୋପଣ କରାଯାଇଥିଲା। ଚାରା ରୋପଣ ଦ୍ୱାରା ଲୋକଙ୍କୁ କିପରି ସୁବିଧା ମିଳିବ, ସେ ବିଷୟରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ବୁଝାଇ ଦିଆଯାଇଥିଲା। ସ୍ୱେଚ୍ଛାସେବୀ ସଂଗଠନ ଆଇଏମ୍ଟିଏସ୍ର କର୍ମୀ ସୁଭାଷ ଚନ୍ଦ୍ର ଧନୀ ଏବଂ ରଣଜିତ କୁମାର ପଣ୍ଡା ଏହି କାର୍ଯ୍ୟକ୍ରମର ପ୍ରତ୍ୟକ୍ଷ ତଦାରଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତି କ୍ରେଚ୍ ସେଣ୍ଟରରେ ଥିବା କ୍ରେଚ୍ କର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ୱାର୍ଡ ମେମ୍ବର, ସରପଞ୍ଚ, ଗ୍ରାମ ଜନସାଧାରଣ ଉପସ୍ଥିତ ରହି ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ସଫଳ କରିବାରେ ଅମ୍ବାଡିସି ଏବଂ ଡିଏସ୍ଡବ୍ଲ୍ୟୁଓ ମୟୂରଭଞ୍ଜଙ୍କ ଭୂମିକା ଅତୁଳନୀୟ ଥିଲା। ତେବେ ସଫଳ ଭାବେ ଏହି କାର୍ଯ୍ୟକ୍ରମ ଶେଷ ହୋଇଥିବାରୁ ଆଇଏମ୍ଟିଏସ୍ର ସମ୍ପାଦକ କ୍ଷୀରଚନ୍ଦ୍ର ପାଣିଗ୍ରାହୀ ଏବଂ ଏଚ୍ଆର୍ ମୁଖ୍ୟ ପ୍ରଭାତୀ ପତି ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଜନସାଧାରଣ, କ୍ରେଚ୍ କର୍ମୀ, ପିଆର୍ଆଇ ମେମ୍ବର ଏବଂ ଆଇଏମ୍ଟିଏସ୍ର କର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଏସ୍ଆର୍ ନ୍ୟୁଜ୍ ଏକ୍ସପ୍ରେସ୍।